ସୋମା, ଆରେ ତୁ ଆଜି ଏତେ ଅନ୍ୟମନସ୍କ କାହିଁକି?
କରଣର ବାହାଘର ସମୟରେ କେତେ ବଡ଼ ଅଶୁଭ ହେଇଗଲା ଏ ଘରେ। ଖୁସିର ପତି ବିୟୋଗ ହେଇସାରିଛି, ସିଏ ଆମ କାହାରିକି ବି ଏ ଘରେ ଜଣେଇନି। ମୁଁ ତ ବାଧ୍ୟ ହେଇକି ତାକୁ ଏ ଘରେ କରଣ ପାଇଁ ରହିବାକୁ ଦେଲି। ଆପଣ କୁହନ୍ତୁ ମା, ଯଦି ଆମେ କାହାକୁ ଆମ ଘରେ ରହିବାକୁ ଦେଲେ ଆଉ ତାକୁ ନିଜ ଇଚ୍ଛାରେ ଆମେ ବାହାର କରିପାରୁନି, ସେଇଭଳି ଝିଅ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲିଯିବା ଉଚିତ କି ନୁହେଁ? କିନ୍ତୁ ଖୁସି ସେଇଆ ନ କରିକି ଏ ଘରେ ପଡ଼ି ରହିଛି। ଆମେ ତାପରେ ଖୁସି ନାହୁଁ ଏକଥା ଜାଣିଲା ପରେ ବି। ସତ କହିବାକୁ ଗଲେ କରଣର ବାହାଘରକୁ ନେଇ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଛି ମା। ଖାସ କରିକି ଗୁରୁଦେବଙ୍କ ପାଖରୁ ସେ କଥା ଶୁଣିଲା ପରେ କେମିତି କରଣ ବାହାଘର ଭଲରେ ଭଲରେ ହେଇଯିବ ମୁଁ ସେଇ ଚିନ୍ତାରେ ଅଛି। କିନ୍ତୁ ଖୁସି ଟିକେ ବି ଏ କଥା ବୁଝିପାରୁନି।
ବାহ ବୋହୂ ବାହ, ଗୁରୁଦେବଙ୍କର କ'ଣ ପଦେ କଥା ଶୁଣି ସେଇ କଥା ମନେ ରଖିବୁ, ଅଥଚ ବାକି ସବୁ କଥା ଭୁଲିଯିବୁ? ଏମିତି କଥା କୋଉଠି ଲେଖା ଅଛି କି?
ମାନେ?
ମାନେ ଯୋଉ ଗୁରୁଦେବ ଆମ କରଣର ବାହାଘର ତତେ ଶୀଘ୍ର କରିଦେବା ପାଇଁ କହିଛନ୍ତି, ଆଉ ସେଇ ଗୁରୁଦେବ ଆମ ଖୁସିକୁ ଦେଖିକି ସାକ୍ଷାତ ଲକ୍ଷ୍ମୀ ପ୍ରତିମା ବୋଲି କହିଥିଲେ, ସେ କଥା ତୋର ମନେ ଅଛି ନା ଭୁଲିଗଲୁଣି?
ମୁଁ ମୋ ଜୀବନରେ ଅନେକ ଲୋକଙ୍କୁ ଦେଖିଛି, କିନ୍ତୁ ଏମିତି ଝିଅ ମୁଁ କୋଉଠି ଦେଖିନି। ୟା ପାଖରେ ଯୋଉ ଚମତ୍କାର ସକାରାତ୍ମକ ଶକ୍ତି ରହିଛି, ସେ ଶକ୍ତି ହେଉଛି ବିରଳ। ଏ ଝିଅ ଘରେ ଥିଲେ ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ କୋଉଥିରେ ବି ଅଭାବ ରହେ।
ହଁ ମା, ଗୁରୁଦେବ ଏକଥା କହିଥିଲେ।
ତାହେଲେ ଖୁସି ବାବଦରେ ତୁ ଏମିତି କଥା କାହିଁକି ଭାବୁଛୁ? ଆରେ ସେ ଅନ୍ଧବିଶ୍ୱାସ ଯୁଗ ଗଲାଣି। ଏଣିକି ଆମେ ପ୍ରତ୍ୟେକ କଥାକୁ ନିଜ ବୁଦ୍ଧି ଅନୁସାରେ ବୁଦ୍ଧି ବିଚାର କରିକି କରିବା ଦରକାର। ଦୈବ ଦୁର୍ଯୋଗ ପାଇଁ ଖୁସିର ପତି ବିୟୋଗ ହେଇଛି, ଆମେ ସେଇ କଥାକୁ ନେଇକି ଖୁସିକୁ ଏମିତି ଅଶୁଭ ବୋଲି କାହିଁକି ଭାବିବା? ଖୁସିଟା କେତେ ଭଲ ଝିଅ ଏକଥା ଆମେ ନିଜ ଆଖିରେ ତାକୁ ଦେଖିଛେ। ଏମିତିକି ସେ ଯେତେବେଳେ ଆମ ପାଖରେ ଥାଏ ତାକୁ ଦେଖିକି ବହୁତ ଖୁସି ଖୁସି ଲାଗେ। ତାର ସଂସ୍କାର, ଶିକ୍ଷା ଦୀକ୍ଷା, ଚାଲିଚଳଣ ସବୁ ବହୁତ ଭଲ। ତେଣୁ କିଏ କ'ଣ କହୁଛି ସେ କଥାକୁ ଧ୍ୟାନ ନ ଦେଇକି ଆମେ ଆମ ନିଜ କାମ କରିଚାଲିବା ଉଚିତ।
ଆପଣଙ୍କ କଥା ବୁଝିପାରୁଛି ମା, କିନ୍ତୁ କରଣର ବାହାଘରରେ ଖୁସିର କିଛି ଖରାପ ପ୍ରଭାବ ଯେମିତି ନ ପଡ଼ୁ, ଆଉ ସେଇଥିପାଇଁ ମୁଁ ଚାହୁଁଥିଲି ଖୁସି କିଛି ଦିନ ପାଇଁ ଏ ଘରୁ ଚାଲିଯାଆନ୍ତା କି।
ଫେଣିକୁ ନୁହଁ, କରଣକୁ। ମୁଁ ତ କରଣକୁ ବାହା ହେବାକୁ ଚାହୁଁଛି, ଏବେ ନୁହଁ। ପିଲାଟି ଦିନରୁ ମୁଁ ତାଙ୍କୁ ହିଁ ପସନ୍ଦ କରି ଆସିଛି। କିଛି ଦିନ ପାଇଁ ସେ ମୋତେ ଛାଡ଼ି ଚାଲି ଯାଇଥିଲେ ବୋଲି ମୁଁ କ'ଣ ତାଙ୍କୁ ଭୁଲିଯିବି? ଏ କଥା କେବେ ବି ହେଇପାରିବନି।
ଆଲିଆ ମ୍ୟାଡାମ, ସରି ଆଲିଆ, ମୋର ମୋ ଫେଣୀଙ୍କ ସହିତ ବାହାଘର ହେଇସାରିଛି। ଏମିତି ସେମିତି ନୁହଁ, ଆମେ ଦି ଜଣ ବେଦୀରେ ବସିକି ବାହା ହେଇଛୁ।
ହଁ ହଁ, ମୁଁ ସେ କଥା ବି ଜାଣିଛି, କିନ୍ତୁ ସେ ମୋ ଫେଣୀ ନୁହନ୍ତି, ସିଏ ହେଲା ତମ ଫେଣୀ। ଆଉ ଏବେ ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ଫେଣୀ ନୁହନ୍ତି, ସିଏ ହେଲା ମୋ କରଣ।
କିନ୍ତୁ ଏମିତି କେମିତି ହେଇପାରିବ? ଫେଣୀ ଆଉ କରଣ ଏ ଦି ଜଣ ତ ଜଣେ ନା।
ଏକଥା କିଏ ଜାଣିଛି? ଏକଥା କେବଳ ତମେ ଜାଣିଛ, କିନ୍ତୁ କରଣ ତ ଜାଣିନାହାନ୍ତି ନା। ଏମିତିକି ସେ ତମକୁ ବାହା ହେଇଛନ୍ତି ଏକଥା ବି ତାଙ୍କର ମନେ ନାହିଁ। ତେଣୁ ଏମିତି ପରିସ୍ଥିତିରେ ତମେ ଏବେ କ'ଣ କରିବ? ନିଜ ଦୁର୍ଭାଗ୍ୟର ପ୍ରେମ କାହାଣୀ କାହା ଆଗରେ ଶୁଣେଇବ ତମେ? କିଏ ବିଶ୍ୱାସ କରିବ ତମ କଥାକୁ? ଏମିତିକି ସୋମା ଆଣ୍ଟି ମୋ ପାଇଁ ତମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛନ୍ତି। ଆଉ ତମେ ଯଦି ମୋ ବାହାଘରେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଏମିତି ଖେଳ ଖେଳିବି, ନିଜେ ସୋମା ଆଣ୍ଟି ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ସେଇଥିପାଇଁ ମୁଁ ତମକୁ କହୁଛି ଖୁସି, ଯାହା ହଉଛି ତାକୁ ହବାକୁ ଦିଅ, ଆଉ ଚୁପଚାପ ପାଟି ବନ୍ଦ କରି ତାମାଶା ଦେଖ। ତା ନହେଲେ ପରିଣାମ କିଛି ଭଲ ହବନି।
ମୋର କିଛି ଅସହାୟତା ରହିଛି ଆଲିଆ, ସେଇଥିପାଇଁ ମୁଁ ଆଜି ଯାଏଁ ଚୁପ୍ ହେଇକି ଅଛି। ତା ମାନେ ଏଇଆ ନୁହେଁ ଯେ ତମେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଇଯିବ।
ନହେଲେ କ'ଣ କରିବ ତମେ?
ମୁଁ ହୁଏତ କିଛି କରିନପାରେ, ହେଲେ ମୋ ଜଗା ଉପରେ ଥାଇକି ସବୁ ଦେଖୁଛି, ଆଉ ଖାଲି ତାରି ଭରସାରେ ମୁଁ ଚୁପ୍ ଅଛି। ଆଉ ମୋର ପୁରା ବିଶ୍ୱାସ ସେ କେବେ ବି ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ଦେବନି, କେବେ ବି ନାହିଁ।
ଏସବୁ ବେକାର କଥା ଛାଡ଼ ଖୁସି। କରଣ ଯାହା ଭାଗ୍ୟରେ ଅଛନ୍ତି ସେ ତାଙ୍କୁ ମିଳୁଛନ୍ତି। ଏ କଥାକୁ ତମେ ଯେତେ ଜଲ୍ଦି ସ୍ୱୀକାର କରିନବ ତମ ପାଇଁ ସେତେ ଭଲ ହବ।
ମାଉସୀ, କ'ଣ ଭାବୁଛ?
ହଁ,
ଆଗକୁ କ'ଣ ପ୍ଲାନ୍ କରିବା ସେ କଥା ଭାବୁଛ କିଛି ନା ନାଇଁ? ଆସିଥିଲେ ତ ଖୁସିର ଜୀବନରେ ନିଆଁ ଲଗେଇବା ପାଇଁ, ଆଉ ନିଆଁ ଲଗେଇ ବି ଦେଲେ, ଆଉ ତା ସାଙ୍ଗକୁ ହାତକୁ ମାଲ ବି କିଛି ଚାଲି ଆସିଲା। କିନ୍ତୁ ଖାଲି ଏତିକିରେ କ'ଣ ଆମେ ଚୁପ୍ ହେଇ ବସିଯିବା? କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ ତ କରିବାକୁ ପଡ଼ିବ ରଜତ, କାରଣ ଏତିକି ଟଙ୍କାରେ ଖୁସି ହେଲା ଭଳିଆ ଲୋକ ମୁଁ ନୁହେଁ। ମତେ ଖୁସିର ସେ ଜାଗା ଦରକାର। ଖାସ୍ ସେଇଥିପାଇଁ ଆମେ ଖୁସି ପଛରେ ପଡ଼ିଛନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ସେ ଜାଗା ଆମକୁ ନ ମିଳିଛି ଆମେ କେବେ ବି ଚୁପ୍ ହେଇ ରହିବାନି। କିନ୍ତୁ ଆଲିଆ ଆମକୁ ଯୋଉ ଅଫର ଦେଇଛି, ମୁଁ ସେ ଅଫରକୁ ବି ହାତଛଡ଼ା କରିବାକୁ ଚାହୁଁନି, କାରଣ ଏତେ ଦିନ ପରେ ଆମ ହାତକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ।
ତମେ ଠିକ କଥା କହିଛ ମାଉସୀ, ମୁଁ ବି ଠିକ ଏଇଆ ହିଁ ମନେ ମନେ ଭାବୁଥିଲି। ଆମେ ଏମିତି ଗୋଟେ କିଛି ପ୍ଲାନ୍ କରିବା ଯେ ଆଲିଆ ଆମକୁ ଯୋଉ ଅଫର ଦେଇଛି ସେଇଟା ବି ଆମେ ହାତେଇବା, ଆଉ ଖୁସି ନାଁରେ ଥିବା ସେ 60 ଏକର ଜାଗା ସେଇଟା ବି ହାତେଇବା।
ହଁ ରଜତ, ତୁ ଠିକ କହିଛୁ। ତୁ ଏବେ ଖାଲି ଦେଖ ତୋ ମାଉସୀ କି ଖେଳ ଖେଳୁଛି। ଖୁସିର ଜୀବନରେ ସାରା ଜୀବନ ପାଇଁ ନିଆଁ ଲାଗିବ, ଆଉ ଆମେ ତା ସାଙ୍ଗକୁ ମାଲାମାଲ ବି ହବା।
ହେଲେ ମାଉସୀ, ଗୋଟେ କଥା ମୁଁ ବୁଝିପାରୁନି। ଆମେ ଫେଣିକି ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସିଏ ଏବେ ବଞ୍ଚିଛି ଆଉ ଖୁସି ତା ପାଖରେ ଆସି ପହଞ୍ଚି ବି ଯାଇଛି। ଯଦି କୌଣସି ପରିସ୍ଥିତିରେ ଫେଣିର ମେମୋରି ଫେରି ଆସେ ଆଉ ସିଏ ଖୁସିକି ଆପଣେଇ ନିଏ, ତାହେଲେ ଆମେ କ'ଣ କରିବା?
ସେମିତି କେବେ ବି ହବନି, କାହିଁକି ନା ଯଦି ଫେଣିର ପୂର୍ବ କଥା ମନେ ପଡ଼ିବାର ଥାନ୍ତା ତାହେଲେ ତ ସେ ଖୁସିକି ଦେଖିବା ମାତ୍ରେ ଏତେବେଳକୁ ମନେ ପଡ଼ିଯିବା କଥା। କିନ୍ତୁ ସେମିତି କିଛି ହେଇନି ମାନେ ଆଗକୁ ବି କିଛି ହବନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି ରଜତ, ଫେଣି ବଞ୍ଚିଥିବା କଥା ଖୁସି ଏପର୍ଯ୍ୟନ୍ତ ଆମକୁ ଜଣେଇନି କେମିତି? କିଛି ନହେଲେ ସେ ତା ଅଜାକୁ ତ ଜଣେଇଥାନ୍ତା। ସେମିତି କରିନି ମାନେ ତାହେଲେ ସେ କଣ ପ୍ଲାନ୍ କରିଛି?
କାହିଁକି ମୋତେ ଏମିତି ଲାଗୁଛି ଯେମିତି ମୁଁ ଏ ବାହାଘର ପାଇଁ ରାଜି ହେଇ କିଛି ଠିକ୍ କରିନି। ଏମିତି ଲାଗୁଛି ଯେମିତି ମୁଁ ଆଲିଆଙ୍କୁ ବାହା ହେଇ ହୁଏତ ଆଉ କାହା ପ୍ରତି ଅନ୍ୟାୟ କରୁଛି। ଏମିତିକି ବେଳେବେଳେ ଏମିତି ମୋତେ ଲାଗୁଛି ଯେମିତି ଆଲିଆ ହିଁ ମୋ ପାଇଁ ନୁହନ୍ତି, ହୁଏତ ଭଗବାନ ଆଉ କାହାକୁ ମୋ ପାଇଁ ତିଆରି କରିଛନ୍ତି। କିନ୍ତୁ ଏବେ ମୁଁ ଚାହିଁ ମଧ୍ୟ କିଛି କରିପାରିବିନି।
କରଣ, କ'ଣ ବାହାଘର ଚିନ୍ତାରେ ହଜି ଯାଇଛୁ କି? ସତ କହିବାକୁ ଗଲେ ଏ ବାହାଘରରେ ଆମେ ସମସ୍ତେ ବହୁତ ଖୁସି। ଆରେ ହଁ, ତତେ ତଳେ ସମସ୍ତେ ଖୋଜୁଥିଲେ, ପାଟି କରି ବି ଡାକିଲେ, ହେଲେ ତୁ ତ ଆସି ଏଇଠି। କ'ଣ ହେଇଛି, ଏତେ ଉଦାସ ଜଣା ପଡୁଛୁ?
ନାଇଁ ବାପା, କିଛି ନୁହଁ, ଆସନ୍ତୁ ଯିବା।
ତମର ପୁରୁଣା କଥା ସବୁ ମନେ ପଡ଼ିଲାନି ତ କ'ଣ ହେଇଗଲା ଫେଣି? ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ତମ ଦୀର୍ଘାୟୁ ପାଇଁ ମୁଁ କିଛି ବି କରିପାରିବି।
ମୋ ଭାବି ସ୍ୱାମୀଙ୍କ ନାଁର ମେହେନ୍ଦି ତମେ ତମ ହାତରେ ଲଗାଇବା ପାଇଁ ଚାହୁଁଛ? ଏ ଅଧିକାର ତମକୁ ଦେଲା କିଏ? ମୁଁ ଏ ମେହେନ୍ଦି ତମ ହାତରେ କେବେ ବି ଲଗାଇବା ପାଇଁ ଦେବିନି। ମୁଁ ଜାଣିଥିଲି ତମେ ଏମିତି କିଛି ହରକତ ନିଶ୍ଚୟ କରିବ, ସେଇଥିପାଇଁ ମୁଁ ତମ ଉପରେ ନଜର ରଖି ତମ ପଛେ ପଛେ ମୁଁ ଏଠିକି ଆସିଥିଲି। ଆଉ ଦେଖ, ତମ ଚୋରି ଏବେ ଧରା ପଡ଼ିଗଲା।
ଫେଣି ମୋ ସ୍ୱାମୀ, ସେଥିପାଇଁ ମେହେନ୍ଦିରେ ପ୍ରଥମ ଅଧିକାର ମୋର।
ଆଚ୍ଛା, ତା ମାନେ ତମେ ମୋର ସଉତୁଣୀ ହେବା ପାଇଁ ଚେଷ୍ଟା କରୁଛ?
ମୁଁ ନୁହଁ, ବରଂ ତମେ ମୋର ସଉତୁଣୀ ହେବା ପାଇଁ ଚେଷ୍ଟା କରୁଛ। କାହିଁକି ନା ମୁଁ ଫେଣିଙ୍କୁ ଆଗରୁ ବାହା ହେଇସାରିଛି, ମୁଁ ତାଙ୍କ ସ୍ତ୍ରୀ।
କିନ୍ତୁ ସିଏ ତମକୁ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେଇନାହାନ୍ତି। ତମ ବାହାଘର ପରେ ପରେ ଚତୁର୍ଥୀ ରାତିରେ ତମକୁ ଛାଡ଼ି ସିଏ ଏଠିକି ଚାଲି ଆସିଛନ୍ତି, କିନ୍ତୁ ଏବେ ସିଏ ମୋତେ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେବେ। ତମେ ଦେଖିବାକୁ ଚାହୁଁଛ କରଣଙ୍କ ଉପରେ କାହାର ଅଧିକାର ଅଛି? ତ ଠିକ ଅଛି, ନିଜ ଆଖିରେ ଦେଖିନି। କରଣ, ଟିକେ ଏଠିକି ଆସ, ମତେ ତମର ହେଲ୍ପ ଦରକାର ଥିଲା।
କ'ଣ ହେଲା?
ବହୁତ ଜୋରେ ଶୋଷ ଲାଗିଲାଣି। ଦେଖ ନା, ମୋ ହାତରେ ମେହେନ୍ଦି ଲାଗିଛି। ତମେ ଟିକେ ତମ ହାତରେ ମତେ ପାଣି ପିଏଇ ଦିଅ ନା। ତେଣୁ ତମର ମୋ ଉପରେ ଅଧିକାର ଅଛି ଆଉ ମୋର ତମ ଉପରେ। ସେଇ ଅଧିକାରରେ ତମେ ମତେ ପାଣି ପିଆଇ ଦିଅ। ଦେଖ, ତମେ ଯଦି ତମ ହାତରେ ମତେ ପାଣି ନ ପିଆଇ ଦେବ, ତାହେଲେ ମୁଁ ଭାବିନେବି ତମେ ଏ ବାହାଘର ପାଇଁ ଖୁସି ନୁହଁ। ପ୍ଲିଜ୍ କରଣ, ପାଣି ପିଆଇ ଦିଅ ନା, ମତେ ବହୁତ ଜୋରେ ଶୋଷ ଲାଗିଲାଣି।
ରୁହ ଖୁସି, ତମକୁ ଯଦି ମେହେନ୍ଦି ଲଗେଇବାର ନାହିଁ ତାହେଲେ ତମେ ମେହେନ୍ଦି ବଲ୍ କାହିଁକି ଧରିଥିଲ? କ'ଣ ହେଲା, ତମେ ଆଲିଆଙ୍କୁ କାହିଁକି ଦେଖୁଛ?
ନା, ନାଇଁ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଟା ମୁଁ ଏଇଠିକି ଆଣିନି, ଆଲିଆ ମ୍ୟାଡ଼ାମ୍ ଆଣିଛନ୍ତି। ସେ ମୋତେ କହିଲେ ସେ ନିଜ ହାତରେ ମୋତେ ମେହେନ୍ଦି ଲଗେଇଦେବେ ବୋଲି, ସେଥିପାଇଁ।
ଆରେ ବା, ଆଲିଆ ବି ମେହେନ୍ଦି ଡିଜାଇନ କରିପାରନ୍ତି। ଆଲିଆଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଅଛି, ଏ କଥା ଜାଣିକି ମୋତେ ତ ବହୁତ ଖୁସି ଲାଗୁଛି। ଆଚ୍ଛା ଆଲିଆ, ଗୋଟେ କାମ କର, ତମେ ଖୁସିଙ୍କ ହାତରେ ମେହେନ୍ଦି ଲଗାଅ, ଦେଖିବା ତମେ କେମିତି ଡିଜାଇନ କରୁଛ।
ଥାଉ ଆଲିଆ ମ୍ୟାମ୍, ସାର୍ ଥାଉ, ଆଲିଆ ମ୍ୟାମ୍ଙ୍କ ହାତରେ ତ ମେହେନ୍ଦି ଲାଗିଛି, ସେ ଯଦି ମୋତେ ମେହେନ୍ଦି ଲଗେଇଦେବେ ତାହେଲେ ତାଙ୍କ ମେହେନ୍ଦି ଖରାପ ହେଇଯିବ ନା। ଥାଉ।
ଆରେ ହଁ, ସେ କଥା ତ ଠିକ। ତାହେଲେ ତମେ ତମ ହାତରେ ଏବେ ମେହେନ୍ଦି କେମିତି ଲଗେଇବ?
କେମିତି ଲଗେଇବି? କିଏ ଗୋଟେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ନିଜେ ଲଗେଇବା ପାଇଁ ଚେଷ୍ଟା କରିବି ସାର୍, ହେଇଯିବ।
ଆଚ୍ଛା ହଉ ଠିକ ଅଛି, ଗୋଟେ କାମ କର, ତମେ ସେ ମେହେନ୍ଦି ମୋତେ ଦିଅ, ମୁଁ ତମ ହାତରେ ଲଗେଇ ଦଉଛି।
ଖୁସି, ତମେ ଟିକେ ଯାଇକି କରଣକୁ ଡାକିକି ଆଣିବ, ଜଣା ନାହିଁ କୁଆଡ଼େ ଗଲା ସେ।
ଠିକ ଅଛି।
ଏ ବଟନକୁ ବି ଏବେ ହିଁ ଛିଡ଼ିବାର ଥିଲା। ଏବେ କ'ଣ କରିବି, କେମିତି ପିନ୍ଧିବି ୟାକୁ?
କୀର୍ତ୍ତି ଦିଦିଙ୍କୁ ଡାନ୍ସ କରିବା ପାଇଁ ମୁଁ କାହିଁକି କହିଲି କେଜାଣି, ନ କହିଥିଲେ ଭଲ ହେଇଥାନ୍ତା, କାରଣ ଏବେ ସିଏ ହିଁ ଯାଇଥାନ୍ତେ କରଣକୁ ଡାକିବାକୁ। ଆଉ ଏ ଖୁସି, ଇଏ ତ ଯେମିତି ଚାହିଁକି ବସିଛି ଏସବୁ ସୁଯୋଗକୁ।
ଆଲିଆ, କୁଆଡ଼େ ଯାଉଛୁ ତୁ?
ସାର୍, କ'ଣ ହେଲା? ଆପଣ ଏମିତି ପଛକୁ କାହିଁକି ଘୁଞ୍ଚିଗଲେ ସାର୍? ସାର୍, ହେଇଗଲା।
ଠିକ ଅଛି। ଜଣା ନାହିଁ କାହିଁ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଯେମିତି
ଯେମିତି
ଏ ଘଟଣା ମୋ ସହିତ ଆଗରୁ ବି ହେଇସାରିଛି। ମୋ ସେରୱାନୀର ବଟନ ଛିଡ଼ି ଯାଇଥିଲା, ଆଉ ତମ ଭଳି ଗୋଟେ ଝିଅ ମୋ ସେରୱାନୀର ବଟନ ସିଲେଇ କରିଦେଉଥିଲା।
କିନ୍ତୁ କିଏ ସାର୍? ମନେ ପକାନ୍ତୁ, କିଏ ଏମିତି ବଟନ ସିଲେଇ କରିଦେଇଥିଲେ? ମନେ ପକାନ୍ତୁ, କେବେ ଏମିତି ହେଇଥିଲା ଆପଣଙ୍କ ସହିତ? କିଛି ମନେ ପଡୁଛି କି ସାର୍?
ଯାହା ହଉଛି କିଛି ଠିକ ହଉନି। ମୁଁ ଚାହେଁ ମଧ୍ୟ ମୋ ଝିଅକୁ ଏ କରଣ ପାଖରୁ ଅଲଗା କରିପାରିଲିନି।
ପ୍ରେମ ତୋର ଲେଖା ଥିଲା ମୋ ଭାଗ୍ୟ ରେଖାରେ, ସବୁ ଜନ୍ମେ ପାଉଥିବି ତତେ ମୋ ପାଖରେ।
ସ୍ୱପ୍ନ ତୋର ରଙ୍ଗ ବୁଣେ ମୋ ଆଖି ଆଗରେ, ତୋର ମୋର ଭେଟ ହୁଏ ସବୁ ପ୍ରେମ ବାଗରେ।
ତୋ ପ୍ରେମିକ ଟିକେ ହଟକେ, ତୋ ପ୍ରେମର ବର୍ଷା ଛିଟକେ, ରାଜଣା ରାଜଣା ମୁଁ ଏବେ।
ଯା ହଉ, ଆଜି ଏ ମେହେନ୍ଦି ଆଉ ସଙ୍ଗୀତ କାର୍ଯ୍ୟକ୍ରମରେ ଏକଦମ ମଜା ଆସିଗଲା। କରଣ, ତୋ ଭିତରେ ଏ ଟ୍ୟାଲେଣ୍ଟ ଥିଲା, କାହିଁ ଆମେ ତ କେହି ବି ଜାଣିନଥିଲୁ।
ଆଚ୍ଛା, ଏବେ ତ ମେହେନ୍ଦି ସଙ୍ଗୀତ ସବୁ ସରିଗଲା, ଏବେ ଆସିଲା ଡିନରର ପାଳି। ଚାଲ ସମସ୍ତେ ଡିନର କରିବା। କାଲି ସକାଳୁ ପୁଣି ହଳଦୀ ଆଉ ବାହାଘର, ଜଲ୍ଦି ରେଡି ହବାକୁ ପଡିବ।
ହଉ ଚାଲ।
କରଣ, ଡିନର ପାଇଁ ଯିବା, ଚାଲ ଆସ।
ଏସବୁ କ'ଣ ମାମା? ଏତେ ରାତିରେ ତମେ ଖୁସି ରୁମରେ ପଶି ଏସବୁ କୁଆଡ଼େ ନେଇକି ଯାଉଥିଲ? ମାମା, ଏ ତ ଖୁସି ବାହାଘର ଫଟୋ।
ଦୀପିକା ତୁ? ଆରେ ମୁଁ ତ ଭାବିଲି ଆଉ କିଏ ବୋଲି, ଭୟରେ ମୋ ଦେହରୁ ପରସ୍ତେ ଝାଳ ବୋହିଗଲାଣି।
କିନ୍ତୁ ମାମା ଏସବୁ।
ଚୁପ୍ କହିଲା, ଏକଦମ ଚୁପ୍। ଏଇ ଚୁପ୍ କର କହିଲି ହେଲା।
କିନ୍ତୁ ମାମା, ଏସବୁ ତମେ ଖୁସି ରୁମରୁ ନେଇକି କୁଆଡ଼େ ଯାଉଥିଲ ସେଇଟା ତ କୁହ। ତା ଛଡ଼ା ଖୁସିର ବାହାଘର ଫଟୋ ତମେ ନେଇକି କ'ଣ କରିବ?
ଚୁପ୍ କର, ତତେ କହିଲି ସବୁ କହିବି ବୋଲି, ଏତେ ତରତର କ'ଣ ପାଇଁ ହଉଛୁ? ବାସ୍ ଖାଲି ଏତିକି ବୁଝିନେ, ଏଣିକି ଆମ ଭାଗ୍ୟ ଫିଟିବାର ଦିନ ଆସିଯାଇଛି। ବହୁତ ଖୁସିରେ ରହିବା ଆମେ, ବହୁତ ଅୟସ ଆରାମରେ ରହିବା। ଏବେ ଆଉ କୌଣସି କାମ ପାଇଁ ତତେ କମ୍ପ୍ରମାଇଜ କରିବାକୁ ପଡ଼ିବନି। ଯେମିତି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲେ, ଠିକ୍ ସେମିତି ଜୀବନ ହିଁ ଆମେ ବଞ୍ଚିବା।
କିନ୍ତୁ ମାମା।
ଉଫ୍, ସବୁ କହିବି ତତେ, ଏବେଠୁ ଏତେ ତରତର ହବା ଦରକାର ନାହିଁ।
ଜଗା, ଏସବୁ କ'ଣ ହଉଛି? ସଧବା ଥାଉ ଥାଉ ମତେ ସମସ୍ତଙ୍କ ଆଗରେ ବିଧବା ଭଳିଆ ରହିବାକୁ ପଡୁଛି। ତୁ ଏସବୁ ଦେଖିକି କେମିତି ସହିପାରୁଛୁ ଜଗା? ଗୋଟେ ପତ୍ନୀ ଥାଉ ଥାଉ ତା ସ୍ୱାମୀର ଆଉ ଗୋଟେ ଝିଅ ସହିତ ହଳଦୀ ବିଧି ହଉଛି, ବାହାଘର ହବାକୁ ଯାଉଛି। ଏସବୁ ଦେଖିକି କଣ ତତେ ଟିକେ ବି ଖରାପ ଲାଗୁନି? ତୁ କେମିତି ଚୁପ୍ ହେଇକି ରହିପାରୁଛୁ ଜଗା? ତୁ କହ, ମୋ ସହିତ କାହିଁକି ଏମିତି ହଉଛି ଜଗା? ଏ ଅନ୍ୟାୟ ମୋ ସହିତ କାହିଁକି ହଉଛି? କଣ ଭୁଲ କରିଛି ମୁଁ? କି ପାପ କରିଦେଇଛି? ମୋ ପାଖେ ପାଖେ ଥାଇ ବି ତୁ କାହିଁକି ମୋ ଲୁହ ପୋଛି ଦଉନୁ? ତୁ କାହିଁକି ମତେ ଏତେ କନ୍ଦଉଛୁ ଜଗା? କଣ ମୋ ଆଖିର ଲୁହ ଆଉ କେବେ ବି ଶୁଖିବନି। ଜଗା, ମତେ କିଛି ତ ସଂକେତ ଦେ, ନହେଲେ ମୁଁ ଧରିନେବି ଫେଣି ଆଉ ମୋ ଭାଗ୍ୟରେ ନାହାନ୍ତି ବୋଲି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡ଼ିକି ଚାଲିଯିବି ଜଗା। କିଛି ସଂକେତ ଦେ ମତେ। ଆଉ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ ଜଗା। ସେଇଥିପାଇଁ ମତେ ତୋ ସାହାଯ୍ୟ ଦରକାର। ମତେ ସାହା ଜଗା, ମତେ କିଛି ସଂକେତ ଦେ, କିଛି ସଂକେତ ଦେ ମତେ।
ମାମା, ମାମା, ମତେ ଏଠି ଠିଆ ହେଇକି ବହୁତ ବୋର ଲାଗୁଛି। ଚାଲ ଆମେ ଏଠୁ ଯିବା, ଆଉ କିଛି ଗେମ୍ ଖେଳିବା।
ରିୟା, ମାମୁର ପା ହଳଦୀ ବିଧି ଚାଲିଛି, ଏଠୁ ଏ ଜାଗା ଛାଡ଼ିକି ଆମେ କେମିତି ଯିବା ଯେ?
ପ୍ଲିଜ ମାମା, ଚାଲ, ପ୍ଲିଜ ପ୍ଲିଜ ଚାଲ ନା।
ରିୟା, ତୁ ପୁଣି ଆରମ୍ଭ କରିଦେଲୁ। ତତେ ମୁଁ ମନା କରିଥିଲି ନା ତୁ ଆଜି ଭଳି ଦିନରେ ତୁ ମତେ ଡିଷ୍ଟର୍ବ କରିବୁନି ବୋଲି। ଦେଖ, ଏ ବିଧି କାମ ସରିଯାଉ, ତାପରେ ଯାଇକି ଆମେ ଖେଳିବା, ହେଲା?
ନାଇଁ ମାମା, ମୁଁ ଏଠି ସେତେ ସମୟ ଜମା ବି ଅପେକ୍ଷା କରିପାରିବିନି, ବହୁତ ବିରକ୍ତି ଲାଗୁଛି, ତମେ ଆସ ନା।
ଚୁପ୍ କର, ଏକଦମ ଚୁପ୍। ଆଉ ଯଦି ଟିକେ ବି ପାଟି ଖୋଲିଥିବୁ, ମୁଁ ଦିନ ସାରା ଆଜି ତୋ ସହିତ ଜମା ବି କଥା ହେବିନି। ଚୁପଚାପ ଏଇଠି ଠିଆ ହେଇକି ରହ ଆଉ ଦେଖ ସବୁ କଣ ହଉଛି।
ଆରେ ଆରେ, ସେ ଝିଅ ହଳଦୀ ଗିନା ନେଇକି କୁଆଡ଼େ ପଳେଇଲା?
ହଁ, ଶୁଣନ୍ତୁ, ଆପଣମାନେ ସବୁ ମିଶିକି ବିଧି କାମ କରୁଥାନ୍ତୁ, ମୁଁ ଗିନାଟା ନେଇକି ଆସୁଛି, ହେଲା? ରିୟା, ରିୟା, ସେ ହଳଦୀ ଗିନା ଦେଖ କୁଆଡ଼େ ନେଇକି ଯାଉଛୁ ରିୟା।
ତତେ ସୂଚନା ଦବାକୁ ପଡ଼ିବ ଜଗା, କିଛି ତ ସୂଚନା ଦେ। ମୁଁ ଯାହା ସବୁ କରୁଛି ସେଟା ଠିକ୍ ନା ନାହିଁ ସେ ବିଷୟରେ ମତେ ଜଣା ଜଗା, ପ୍ଲିଜ କିଛି ସୂଚନା ଦେ।
କେବଳ ଗୋଟିଏ ଦାୟିତ୍ୱ ତୁଲେଇବା ପାଇଁ ମୁଁ ଏ ବାହାଘରରେ ରାଜି ହେଇଯାଇଥିଲି। ଦାୟିତ୍ୱ ମୁଣ୍ଡକୁ ନେଇଛି ମାନେ ଏବେ ତ ତାକୁ ତୁଲେଇବାକୁ ହିଁ ପଡ଼ିବ।
ମୁଁ ଆଜି ବହୁତ ଖୁସି କରଣ, ବହୁତ ଖୁସି। ଯା ହଉ, ଫାଇନାଲି ଆମ ବାହାଘର ହବାକୁ ଯାଉଛି, ଆଉ ୟା ପରେ ଆମେ ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେବାକୁ ଯାଉଛେ। ଆରେ କ'ଣ ହେଲା, ତମେ ଏମିତି ଲାଜଉଛ କାହିଁକି? ଆମ ବାହାଘର ଆଜି କରଣ, ଆଉ ଆମକୁ ଏଠି ଏକାଠି ଦେଖିଲେ କେହି ବି କିଛି କହିବେନି। ଆଉ ଏବେଠୁ ଯଦି ତମେ ଏତେ ଲାଜେଇବ ତାହେଲେ ଆଗକୁ ଆହୁରି ଆମର ହନିମୁନ୍ ବାକି ଅଛି। ବାଇ ଦ we, ମୁଁ ଗୋଟେ କଥା ପଚାରିବାକୁ ଭୁଲିଗଲି। ଆମ ବାହାଘର ସରିଲା ପରେ ଆମେ ହନିମୁନ୍ ପାଇଁ କୋଉଠିକି ଯିବା? ମୁଁ ତ ଭାବୁଛି ଆମେ ଫ୍ରାନ୍ସ ନହେଲେ ସୁଇଜରଲ୍ୟାଣ୍ଡ ଯିବା, ବହୁତ ମଜା ଆସିବ ନା? ଗୋଟେ କାମ କରିବା, ବାହାଘର ପରେ 6 ମାସ ପାଇଁ ଆମେ ଗୋଟେ ଲମ୍ବା ଛୁଟି ନେଇଯିବା ଆଉ ୱାର୍ଲଡ ଟୁରରେ ବାହାରିବା। ହନିମୁନକୁ ହନିମୁନ୍ ହେଇଯିବ ଆଉ ତା ସହିତ ୱାର୍ଲଡ ଟୁର୍ ବି ହେଇଯିବ। କ'ଣ ହେଲା କରଣ, ତମେ କିଛି କହିଲନି ଯେ? I am not joking Karan, I am serious.
ଦେଖ ଆଲିଆ, ମୋର ବହୁତ ଗୁଡ଼ାଏ କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି, ତେଣୁ ବାହାଘର ପରେ 6 ମାସ କ'ଣ, ମୁଁ ତ 6 ଘଣ୍ଟା ବି ଟାଇମ୍ ଦେଇପାରିବିନି।
ମାନେ ତମେ କ'ଣ ମତେ ଆଭଏଡ୍ କରୁଛ କରଣ? ତମେ କ'ଣ ଏ ବାହାଘରକୁ ନେଇ ଖୁସି ନୁହଁ? ଯଦି ଖୁସି ନୁହଁ ତାହେଲେ ଏବେ ବି ସମୟ ଅଛି, ମନା କରିଦିଅ ବାହାଘର ପାଇଁ। ତେଣିକି ମୋ ଭାଗ୍ୟରେ ଯାହା ଥିବ ମୁଁ ସେଇଆ କରିବି। ପଛେ ଶୀଘ୍ର ବାହା ନ ହେଇପାରିବା ଯୋଗୁଁ ମୋ ଜୀବନ ଚାଲିଯାଉ, କିନ୍ତୁ ତମ ମନର ଦୁଃଖ ଦେଖି ମୁଁ ସହିପାରିବିନି କରଣ, ସହିପାରିବିନି।
Alia, Alia, please cool down. ସବୁବେଳେ ସବୁ ଜିନିଷ ଏମିତି ଖୁସି ପାଇଁ ତିଆରି ହେଇଥିବ ବୋଲି କିଛି ମାନେ ନାହିଁ। ରେସ୍ପନ୍ସିବିଲିଟି ବୋଲି ବି କିଛି ଜିନିଷ ଅଛି ଏ ଦୁନିଆରେ, ଆଉ ପ୍ରତି ପରିସ୍ଥିତିରେ ମଣିଷକୁ ତା ଦାୟିତ୍ୱ ତୁଲେଇବା ନିହାତି ଦରକାର।
କରଣ।
ବୁଝିଲ ମା, ତମେ ଯାହା କୁହ, ଏଥର ତମ ନାତିର ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ତମେ ଦେଖିବ ଏ ଆଖପାଖ 100 ଖଣ୍ଡ ଗାଁରେ ବି କେହି ବି ଏମିତି ଧୁମଧାମରେ ବାହାଘର କରିନଥିବେ। ହଁ।
ଆରେ ହଁ, ସେ କଥା ମୁଁ ଜାଣିଛି। ମୋର ଗୋଟିଏ ବୋଲି ନାତି, ଆଉ ତା ବାହାଘର ଏକଦମ ଧୁମଧାମରେ ହବା ନିହାତି ଦରକାର ତୁଷାର।
ସାର୍, ମୁଁ ଟିକେ।
ଆରେ ଶଙ୍କର, ଆରେ ଝିଅ ବାହା ଦେବୁ ମୋ ପୁଅ ସାଙ୍ଗରେ, ଏବେ ତ ଅନ୍ତତଃ ସମୁଦି ବୋଲି ଟିକେ ଡାକ, ପୁଣି ସାର୍ ବୋଲି ଡାକୁଛୁ।
ନାଇଁ ସାର୍।
ପୁଣି ସାର୍?
ସତ କହିବାକୁ ଗଲେ ମୁଁ ଯେତେ ଚେଷ୍ଟା କଲେ ବି ସାର୍ ହିଁ ପାଟିକି ପଳେଇ ଆସୁଛି। ସବୁବେଳେ ଡାକି ଡାକି ଅଭ୍ୟାସରେ ପଡ଼ିଯାଇଛି ତ ସେଇଥିପାଇଁ। ତା ଛଡ଼ା ଏମିତିରେ ବି ତ ଆପଣ ମୋ ବସ୍।
ଆରେ ସେ ବସ୍ ଟ୍ରକ୍ କଥା ଛାଡ଼େ, ଏବେଠୁ ତୁ ମତେ ସମୁଦି ବୋଲି ଡାକିବୁ। ହଁ।
ସତରେ ତୁଷାର, ଶଙ୍କର ଆମ ଘରେ ସଦସ୍ୟ ହେଇକି ଥିଲା, ଏବେ ତ ସେ ଏ ପରିବାରର ପରମାନେଣ୍ଟ ସଦସ୍ୟ ହେଇଗଲା। ଏଇ ତ ଜୀବନ, ଏମିତି ହସି ଖେଳି ସମୟ କାଟିଦେଲେ ଗଲା। ଆରେ ଖୁସି, ତୁ କ'ଣ ଚା ନେଇକି ଆସିଛୁ? ତୁ ଆମମାନଙ୍କ ପାଇଁ ବଢିଆ ଚାହା କରିଦେଉଛୁ, ସେତିକି ଆମ ପାଇଁ ଯଥେଷ୍ଟ। ଏଇ କାମ ପାଇଁ ତ ଶିବୁ ଅଛି ନା?
ଜେଜେମା, ଭଲ ଚା ତିଆରି କରିବା ସହିତ ନିଜ ହାତ ତିଆରି ଚା ଅନ୍ୟମାନଙ୍କୁ ପିଏଇବାରେ ଅଧିକ ଆନନ୍ଦ ଥାଏ।
ମାଉସୀ, ସତରେ ଖୁସି ବହୁତ ଭଲ ଝିଅ।
ହଁ ହଁ, ଏଥିରେ ଆଉ କ'ଣ କହିବାର ଅଛି?
ଖୁସିର ପତି ବିୟୋଗ ହୋଇଯାଇଛି ଏକଥା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ତା ପାଇଁ ମୋ ମନରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି। ଆଜି ଶେଷରେ କରଣ ଆଉ ଆଲିଆର ବାହାଘର ହେଉଛି, ଆଉ ମୁଁ ନା ସେମାନଙ୍କର ଏ ବାହାଘରକୁ ଅଟକେଇ ପାରିଲି, ନା ୟା ଭିତରେ କରଣର ମୁଁ କିଛି କ୍ଷତି କରିପାରିଲି। କେମିତି ବି ହଉ, ମୁଁ ଚାହୁଁଛି ଏ ବାହାଘର ନ ହେବା ଦରକାର, କାରଣ ଏ ବାହାଘର ଯଦି ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍, ସବୁ ହିସାବ, ସବୁ କିଛି ବର୍ବାଦ ହେଇଯିବ। ନା ମୁଁ ମୋ ନିଜ ହାତରେ ମୋ ନିଜ ଝିଅର ସିନ୍ଦୁରକୁ ଲିଭେଇ ଦେଇପାରିବି, ନା ଏ ମହାପାତ୍ର ଫ୍ୟାମିଲିକୁ ମୁଁ ଧ୍ୱଂସ କରିପାରିବି।
ଆରେ ଆଉ ଟିକେ ପରେ ବାହାଘର ଆରମ୍ଭ ହବ, ତମେ ଏଯାଏଁ ରେଡି ହେଇନ?
ମୋର ଏଠୁ କୁଆଡ଼େ ଯିବା ନାହିଁ।
କୁଆଡ଼େ ଯିବନି କାଇଁ? ତମ ଝିଅର ବାହାଘର, ଅଥଚ ତମେ କହୁଛ ତମେ ବେଦୀ ପାଖକୁ ଆସିବନି। ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ଏଭଳି କଥା କଣ କିଏ କେବେ କୁହେ? ଦେଖ, ତମେ ଯଦି ବେଦୀ ପାଖକୁ ଆସିବନି, ତାହେଲେ ତମ ଝିଅର କନ୍ୟାଦାନ କରିବ କିଏ?
କିନ୍ତୁ ଏସବୁ କେବଳ ତମରି ପାଇଁ ହଉଛି, କେବଳ ତମରି ପାଇଁ ହଉଛି।
ଦେଖ, ଯାହା ହଉଛି ଆମ ଝିଅର ମଙ୍ଗଳ ପାଇଁ ହଉଛି। ମୁଁ ମୋ ଝିଅକୁ ଯାହା କଥା ଦେଇଥିଲି ସେସବୁକୁ ମୁଁ ପୁରା କରୁଛି। ତା ଛଡ଼ା ବାପ ହିସାବରେ ତମେ ଏ କଥାକୁ ଗ୍ରହଣ କରିନେବା ଉଚିତ।
କିନ୍ତୁ ତମେ ଭଲ ଭାବରେ ଜାଣିଛ ଏ ବାହାଘର ମୋ ଇଚ୍ଛାରେ ହଉନି। ମୁଁ ତମକୁ ତମ ସ୍ୱାମୀ ହିସାବରେ କହୁଛି, ଏବେ ବି ସମୟ ଅଛି, ଏ ବାହାଘରକୁ ଅଟକେଇ ଦିଅ, ନହେଲେ ମୁଁ କହିଦଉଛି କିଛି ବି ଭଲ ହବନି।
ତମେ ବି ମୋର ଗୋଟେ କଥା ମନେ ରଖ, ମୁଁ ମୋ ଝିଅକୁ କଥା ଦେଇଛି ମାନେ ଏ ବାହାଘରକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ତେଣୁ ତମର ଯଦି ଇଚ୍ଛା ହଉଛି ବେଦୀ ପାଖକୁ ଆସ, ନହେଲେ ନାହିଁ। କିନ୍ତୁ ଏ ବାହାଘରକୁ କେବେ ବି ମୁଁ ଅଟକିବାକୁ ଦେବିନି, କେବେ ବି ନୁହଁ।
ଶୁଭଲକ୍ଷ୍ମୀ, ତମେ କେବେ ବି ମୋ କଥାକୁ କାଟି ଦେଇନ। ତମକୁ ମୁଁ ଯେତେବେଳେ ଯାହା କହିଛି ତମେ ମୋ କଥା ମାନିଛ। କିନ୍ତୁ ୟାକୁ ଦେଖ, ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା।